ମୃତ୍ୟୁ ପରେ ବି କ'ଣ ଜଣେ ସୈନ୍ୟ ନିଜ ଦେଶ ପାଇଁ କର୍ତ୍ତବ୍ୟ କରିପାରନ୍ତି? ଜଣେ ମୃତ ସୈନ୍ୟଙ୍କ ଆତ୍ମା କ'ଣ ଦେଶର ସୀମାକୁ ସୁରକ୍ଷା ଦେଇପାରନ୍ତି? ପରଲୋକରେ ଥିବା ଜଣେ ସୈନ୍ୟ କ'ଣ ଅନ୍ୟ ସୈନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିପାରନ୍ତି? ଏହା କିପରି ସମ୍ଭବ? କେଉଁଠି ଘଟିଛି ଏପରି ଆଶ୍ଚର୍ଯ୍ୟକର ଘଟଣା? ନମସ୍କାର, ମୁଁ ବିସ୍ମିତା, ସ୍ୱାଗତ କରୁଛି ରହସ୍ୟର ଆଉ ଏକ ରହସ୍ୟମୟ ଅଧ୍ୟାୟକୁ। ଏସବୁ ନିଶ୍ଚୟ ଅଜବ ଆଉ ଅସମ୍ଭବ ଲାଗୁଥିବ ଆପଣମାନଙ୍କୁ। ଭାବୁଥିବେ ଏହା କିପରି ସମ୍ଭବ? କେଉଁଠି ଘଟୁଛି ଏହି ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟଜନକ ଘଟଣା? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଆମରି ଦେଶର ଏକ ରାଜ୍ୟ ସିକିମକୁ। ସିକିମର ସାଧାରଣ ଲୋକ ଏବଂ ସେଠାରେ ମୁତୟନ ଥିବା ଭାରତୀୟ ସୈନ୍ୟମାନଙ୍କୁ ଆପଣ ଯଦି ପଚାରିବେ, ତାହେଲେ ସେମାନେ କହିବେ ଯେ ହଁ, ଏହିପରି ଲଗାତାର 52 ବର୍ଷ ଧରି ହୋଇଆସୁଛି। ସେଠାରେ ସମସ୍ତଙ୍କର ବିଶ୍ୱାସ ଯେ ପଞ୍ଜାବ ରେଜିମେଣ୍ଟର ଯବାନ ହରଭଜନ ସିଂଙ୍କ ଆତ୍ମା ଲଗାତାର 52 ବର୍ଷ ଧରି ଦେଶର ସୀମାକୁ ସୁରକ୍ଷା ଦେଇ ଆସୁଛନ୍ତି। ଏବେ ବି ସେଠାରେ ମୁତୟନ ଥିବା ଭାରତୀୟ ସୈନିକମାନଙ୍କର ବିଶ୍ୱାସ ରହିଛି, ଯେତେବେଳେ ଶତ୍ରୁ ରାଷ୍ଟ୍ର ଚୀନ ତରଫରୁ କୌଣସି ଅନୁପ୍ରବେଶ ଘଟଣା ଘଟେ, ସେତେବେଳେ ହରଭଜନଙ୍କ ଆତ୍ମା ସେମାନଙ୍କୁ ପୂର୍ବରୁ ସୂଚନା ଦେଇଦିଅନ୍ତି। ଫଳରେ ସଜାଗ ହୋଇପଡ଼ନ୍ତି ଭାରତୀୟ ସୈନିକ। କେବେ ଚୀନ ସୈନିକଙ୍କୁ ବି ଶାନ୍ତି ପାଇଁ ସଂକେତ ଦିଅନ୍ତି ତାଙ୍କର ଆତ୍ମା। ଏକଥା ବିଶ୍ୱାସଯୋଗ୍ୟ ନହେଲେ ବି ସତ, ଚୀନ ସୈନିକମାନେ ବି ହରଭଜନଙ୍କ ଆତ୍ମାକୁ ସମ୍ମାନ ଦିଅନ୍ତି। ସେଥିପାଇଁ ସେଠାରେ ଯେତେବେଳେ ଚୀନ ଓ ଭାରତୀୟ ସୈନିକଙ୍କ ମଧ୍ୟରେ କୌଣସି ଶାନ୍ତି ବୈଠକ ବା ଫ୍ଲାଗ ମିଟିଂ ହୁଏ, ସେତେବେଳେ ହରଭଜନଙ୍କ ଉଦ୍ଦେଶ୍ୟରେ ଏକ ଚେୟାର ଖାଲି ରଖାଯାଏ। ବିଶ୍ୱାସ ରହିଛି, ଅଦୃଶ୍ୟ ଭାବରେ ସେଠାରେ ତାଙ୍କ ଆତ୍ମା ବୈଠକରେ ଯୋଗ ଦେଇଥାଏ। ଜଣେ ମୃତ ସୈନିକଙ୍କ ଆତ୍ମା ଏତେ ବର୍ଷ ପରେ ବି ଭାରତୀୟ ସେନା ସମେତ ଚାଇନିଜ ସେନାମାନଙ୍କର ବିଶ୍ୱାସ ଆଉ ସମ୍ମାନର କେନ୍ଦ୍ରବିନ୍ଦୁ ହୋଇ ରହିଛନ୍ତି। କିଏ ସେଇ ହରଭଜନ ସିଂ? କ'ଣ ରହିଛି ତାଙ୍କ ଇତିହାସ? ଆସନ୍ତୁ ଜାଣିବା। ହରଭଜନ ସିଂଙ୍କ ଜନ୍ମ ହୋଇଥିଲା 1946 ମସିହା ଅଗଷ୍ଟ 30 ତାରିଖରେ, ବର୍ତ୍ତମାନ ପାକିସ୍ତାନରେ ଥିବା ଗୁଜରାବାଲା ଜିଲ୍ଲାରେ। 1966 ମସିହାରେ ସେ ଜଣେ ସୈନିକ ଭାବରେ ଯୋଗ ଦେଇଥିଲେ ପଞ୍ଜାବ ରେଜିମେଣ୍ଟରେ। 1968 ମସିହାର କଥା, ସେତେବେଳେ ତାଙ୍କ ଚାକିରି ବା ସେବାକୁ ହୋଇଥିଲା ମାତ୍ର 2 ବର୍ଷ। ଦିନେ ସେ ଖଚର ଉପରେ ବସି ନଦୀ ପାର ହେଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତାଙ୍କର ମୃତଦେହ ଏତେ ଦୂର ଭାସି ଯାଇଥିଲା ଯେ 2 ଦିନ ଖୋଜିବା ପରେ ମଧ୍ୟ ମିଳିନଥିଲା। ମାତ୍ର ଜଣେ ସାଥୀ ସୈନିକଙ୍କୁ ସେ ନିଜେ ସ୍ୱପ୍ନରେ କହିଥିଲେ କୋଉଠି ପଡ଼ିଛି ତାଙ୍କର ମୃତଦେହ। ଖୋଜିବା ପରେ ଠିକ୍ ସେଇ ସ୍ଥାନରେ ତାଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସତ୍କାର ମଧ୍ୟ କରାଯାଇଥିଲା। ତାପରେ ପରଲୋକରେ ଥିବା ହରଭଜନକୁ ନେଇ ଘଟିଥିଲା ଅନେକ ଆଶ୍ଚର୍ଯ୍ୟଜନକ ଘଟଣା। ସାଥୀ ସୈନିକମାନଙ୍କର ବିଶ୍ୱାସ ହେଲା ଯେ ସେ ମରିଗଲା ପରେ ମଧ୍ୟ ତାଙ୍କ ଆତ୍ମା ପାଖେ ପାଖେ ରହୁଛି। ସେଥିପାଇଁ ସେମାନେ ହରଭଜନଙ୍କ ବଙ୍କରକୁ ଏକ ମନ୍ଦିରର ରୂପ ଦେଇଥିଲେ।
ଯେତେବେଳେ ତାଙ୍କୁ ନେଇ ଆହୁରି କିଛି ଅଲୌକିକ ଘଟଣା ଘଟିଲା, ସେତେବେଳେ ସାଧାରଣ ଲୋକ ମଧ୍ୟ ତାଙ୍କ ଚମତ୍କାରିତା ଉପରେ ବିଶ୍ୱାସ କରିବାକୁ ଲାଗିଲେ। ଏବଂ ଆଉ ଏକ ନୂଆ ମନ୍ଦିର ତିଆରି କରାଗଲା। ମନ୍ଦିରର ନାଁ ରହିଲା ବାବା ହରଭଜନ ସିଂ ମନ୍ଦିର। ଏହା ଭିତରେ ରହିଛି ବାବାଙ୍କ ଫଟୋ ଏବଂ ତାଙ୍କ ବ୍ୟବହୃତ କିଛି ସାମଗ୍ରୀ। ସ୍ୱର୍ଗତ ଆତ୍ମାର ସମ୍ମାନରେ ଆଜି ବି ତାଙ୍କୁ ମାସିକ ଦରମା ଦିଆଯାଉଛି, ପ୍ରମୋସନ ମିଳୁଛି, ନିୟମ ଅନୁସାରେ 2 ମାସ ଛୁଟି ଦିଆଯାଉଛି। ପ୍ରତୀକ ଭାବରେ ତାଙ୍କ ପୋଷାକକୁ ଗାଁ ପଠାଯାଉଛି ଏବଂ ସେଥିପାଇଁ ଟ୍ରେନ୍ର ସିଟ୍ ରିଜର୍ଭ କରାଯିବା ସହିତ 3 ଜଣ ସୈନିକ ମଧ୍ୟ ତାଙ୍କ ଗାଁକୁ ଯାଉଛନ୍ତି। ସିକିମରେ ଯେଉଁଠି ତାଙ୍କ ମନ୍ଦିର ରହିଛି, ସେଠାକୁ ବିଭିନ୍ନ ସମୟରେ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କୌଣସି ମାନସିକ ରଖିଲେ ତାହା ବାବା ପୂରଣ କରନ୍ତି ବୋଲି ଗଭୀର ବିଶ୍ୱାସ ରହିଛି ଲୋକଙ୍କ ଭିତରେ। ଏକଥା ମଧ୍ୟ ବିଶ୍ୱାସ ରହିଛି ଯେ କୌଣସି ବୋତଲରେ ପାଣି ଭର୍ତ୍ତି କରି ମନ୍ଦିରରେ 3 ଦିନ ରଖିବା ପରେ ସେଥିରେ ଔଷଧୀୟ ଗୁଣ ସୃଷ୍ଟି ହୁଏ, ଯାହାକୁ ପିଇଲେ ଅସାଧ୍ୟ ରୋଗ ବି ଭଲ ହୋଇଯାଏ। ମୃତ୍ୟୁ ପରେ ମଧ୍ୟ ଏହିପରି ଅନେକ ରହସ୍ୟର କେନ୍ଦ୍ର ସାଜିଛି ବାବା ହରଭଜନଙ୍କ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ମୃତ୍ୟୁ ପରେ ବି ଦେଶ ସେବାର ଉଦାହରଣ ରଖିଛନ୍ତି ଏହି ଅମର ଯବାନ। ଆଜି ପାଇଁ ରହସ୍ୟରେ ଏତିକି ରହୁଛି। ନମସ୍କାର।